ଗଞ୍ଜାମ ଜିଲ୍ଲା ପରିଷଦକୁ ଜାତୀୟ ପୁରସ୍କାର। ଶ୍ରେଷ୍ଠ ଜିଲ୍ଲା ପରିଷଦ ଭାବେ ଗଞ୍ଜାମ ନ୍ୟାସନାଲ ପଞ୍ଚାୟତ ଆୱାର୍ଡ 2023 ପୁରସ୍କାର ଲାଭ କରିଛି। ନୂଆଦିଲ୍ଲୀରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ପୁରସ୍କାର ପ୍ରଦାନ କରିଛନ୍ତି। ତା ସହିତ 5 କୋଟି ଟଙ୍କାର ପୁରସ୍କାର ବି ମିଳିଛି। ଗଞ୍ଜାମ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଞ୍ଜଳି ସ୍ୱାଇଁ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଗଞ୍ଜାମ ଜିଲ୍ଲାବାସୀଙ୍କ ସକାଶେ ଗର୍ବ ଓ ଗୌରବର ବିଷୟବସ୍ତୁ ହୋଇଛି ଏହି ପୁରସ୍କାର। ତେଣୁ ଯେଉଁ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକ ରହିଛି, ଯୋଜନା ଗୁଡ଼ିକ ରହିଛି, ତାକୁ କିଭଳି ଭାବରେ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟାନ୍ୱୟନ କରାଯାଇପାରିବ, ତା ଉପରେ ଗୁରୁତ୍ୱ ନିଶ୍ଚୟ ଦିଆଯାଏ, ଯେଉଁଥିପାଇଁ ଏଭଳି ପୁରସ୍କାର ଗୁଡ଼ିକ ମିଳିଥାଏ। ଅଧିକ ଆଲୋଚନା କରିବା, ଆମ ସହିତ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଯେଉଁଭଳି ଭାବରେ ଓଡ଼ିଶା ପାଇଁ ଇଏ ଗୋଟିଏ ଗର୍ବ ଗୌରବର ଦିନ, ଗଞ୍ଜାମ ପାଇଁ ଗର୍ବ ଗୌରବର ଦିନ, ନିଶ୍ଚୟ ଯେଉଁ କଥାଟି ଆମେ ଜଣାଇବାକୁ ଚାହୁଁଛେ ଯେ ବିଶେଷ କରି ଯେଉଁଭଳି ଯେଉଁ ସ୍ୱୀକୃତିଟି ମିଳିଛି, ରାଷ୍ଟ୍ରପତି ନିଜ ହାତରେ ଯେଉଁ ସ୍ୱୀକୃତିଟି ଦେଇଛନ୍ତି ଗଞ୍ଜାମ ଜିଲ୍ଲା ପରିଷଦକୁ, ତାର କାରଣ ନିଶ୍ଚୟ ରହିଛି ଯେ ଯେଉଁଭଳି ଭାବରେ ଫ୍ଲାଗସିପ୍ ସ୍କିମ୍ ଗୁଡ଼ିକ ରହିଛି, ତାକୁ ପ୍ରଭାବଶାଳୀ ଢଙ୍ଗରେ କେମିତି କାର୍ଯ୍ୟାନ୍ୱୟନ କରାଯାଇଛି। ତା ଅର୍ଥ ଲୋକଙ୍କ ନିକଟରେ ଯୋଜନା ପହଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ରହିଛି, ସେ ଦିଗରେ ଯଥେଷ୍ଟ ଅଗ୍ରଗତି ଘଟିଛି ସେଇ ଜିଲ୍ଲା ପରିଷଦରେ।
ନିଶ୍ଚିତ ଆମେ କହିପାରିବା ମୃଣାଳ ଯେ ଇଏ ଗୋଟେ ଗର୍ବ ଗୌରବର କଥା ବୋଲି କହିଲେ ଭୁଲ ହେବ ନାହିଁ। କାରଣ ଗୋଟେ ଖୁସି ଖବର ଯେ ଗୋଟେ ଜାତୀୟ ସ୍ତରର ସ୍ୱୀକୃତି ମିଳିଲା ଗଞ୍ଜାମ ଜିଲ୍ଲା ପରିଷଦକୁ। ଏହା ସହିତ ତା ସହିତ ମଧ୍ୟ ଯୋଡି ହୋଇଛି ହିଞ୍ଜିଳିକାଟୁ ବ୍ଲକ ମଧ୍ୟ ଦେଶର ପ୍ରଥମ ସ୍ଥାନ ଅଧିକାର କରିଛି। ବିଶେଷ କରି ଯେମିତି କହୁଥିଲେ ଯେ ଯୋଉ ଫ୍ଲାଗସିପ୍ କାର୍ଯ୍ୟକ୍ରମ ଗୁଡାକ, ଯେପରିକି ଲୋକଙ୍କର ସେବା କରିବା ପାଇଁ ଯେଉଁ ସବୁ ଯୋଜନା ଗୁଡିକ ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ରହିଛି, ତାହା କିପରି ଲୋକଙ୍କ ନିକଟରେ ପହଞ୍ଚି ପାରିବ, ସେ ଦିଗରେ ବିଶେଷ କରି ଫୋକସ କରାଯାଇଥାଏ। ଯେମିତିକି ଆପଣ ଦେଖନ୍ତୁ, ଯେତେ ସବୁ ସେବା ସହିତ ଆମେ ଦେଖୁଛେ ଯେ ସାଧାରଣ ସାମଗ୍ରୀର ବିତରଣ କିପରି ଉନ୍ନତି ମାନ ରହିପାରିବ, କେମିତି ତାହା ଲୋକଙ୍କ ନିକଟରେ ପହଞ୍ଚି ପାରିବ। ତ ଏମିତି ଆମେ ଦେଖୁଛେ ଯେ ସାମଗ୍ରିକ ଭାବେ 9ଟି କାର୍ଯ୍ୟ ଉପରେ ବିଶେଷ କରି ଫୋକସ କରାଯାଇଥାଏ, ଯେତେବେଳେ କି ଧାର୍ଯ୍ୟ କରାଯାଇଥାଏ ଯେ କେଉଁ ପଞ୍ଚାୟତକୁ, କେଉଁ ତ୍ରିସ୍ତରୀୟ ପଞ୍ଚାୟତକୁ କାହାକୁ ଏଇ ପୁରସ୍କାର ପ୍ରଦାନ କରାଯିବ।
ପ୍ରକାଶ, ଯେଉଁଭଳି ଭାବରେ ଯୋଉ ଶ୍ରେଷ୍ଠ ପଞ୍ଚାୟତ ଭାବେ ସର୍ବଭାରତୀୟ ସ୍ତରରେ ହିଞ୍ଜିଳିକାଟୁକୁ ପ୍ରଥମ ସ୍ଥାନ ଯିଏ ରଖିଛି, ତାକୁ ପୁରସ୍କୃତ କରାଯାଇଛି, ଯାହାକୁ 2 କୋଟି ଟଙ୍କାର ପୁରସ୍କାର ଦିଆଯାଇଛି। ସ୍ୱାସ୍ଥ୍ୟ ପଞ୍ଚାୟତ ଭାବେ ହିଞ୍ଜିଳିକାଟୁ ବ୍ଲକ କଞ୍ଚୁଡୁ 75 ଲକ୍ଷ ଟଙ୍କା ପୁରସ୍କାର ପାଇବ। ଶାସନ ଆମ୍ବ ଗାଁ ସଫା ଓ ସବୁଜମୟ ଗାଁ ଭାବେ 75 ଲକ୍ଷ, ଭଞ୍ଜନଗର ବ୍ଲକ କୁଲାଡ଼ ଗ୍ରାମ ପଞ୍ଚାୟତକୁ 75 ଲକ୍ଷ ଏବଂ ପାତ୍ରପୁର ବ୍ଲକ ଆଙ୍କୁଲି ଗ୍ରାମ ପଞ୍ଚାୟତକୁ 75 ଲକ୍ଷ ଅର୍ଥରାଶି ଓ ସମ୍ମାନିତ କରାଯିବ। ତେଣୁ ସ୍ୱାଭାବିକ ଭାବରେ ଯେଉଁ କଥାଟି ଆମେ ଆଲୋଚନା କରୁଥିଲେ ଯେ ଯେତେବେଳେ ଯିଏ କାମ କରୁଥାଏ, ତାକୁ ଯେତେବେଳେ ସ୍ୱୀକୃତି ମିଳେ, ତାର ଉତ୍ସାହ ଖୁବ୍ ଅଧିକ ରହେ ଏବଂ ଯେଉଁ କାର୍ଯ୍ୟାନ୍ୱୟନ ଆଧାରରେ ତାକୁ ଏଇ ପୁରସ୍କାରଟି ମିଳିଛି, ଯେଉଁ ଜନପ୍ରତିନିଧି ରହିଛନ୍ତି ସେମାନଙ୍କ ଉତ୍ସାହ ମଧ୍ୟ ଆଗକୁ ବଢ଼େ, ଯାହାଫଳରେ ସେମାନେ ଆହୁରି ଭଲ କାମ କରନ୍ତି।
ନିଶ୍ଚିତ ଦେଖନ୍ତୁ, ସେଇ ହିଁ ମୂଳ ମନ୍ତ୍ର, ତାହା ହିଁ ମୂଳ ମନ୍ତ୍ର ବୋଲି କହିଲେ ଭୁଲ ହେବନି। କାରଣ ଭାରତ ସରକାରଙ୍କ ଯୋଉ ପଞ୍ଚାୟତ ରାଜ ମନ୍ତ୍ରଣାଳୟ ରହିଛି, ତାଙ୍କର ଏଇ ଉପରେ ହିଁ ଫୋକସ କରୁଛନ୍ତି ଯେ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ କଥା, ଆପଣଙ୍କର ଜିଲ୍ଲା ପରିଷଦ କଥା କୁହନ୍ତୁ, ପଞ୍ଚାୟତ କଥା କୁହନ୍ତୁ କିମ୍ବା ବ୍ଲକ କଥା କୁହନ୍ତୁ, ଯୋଉମାନେ ଭଲ କାମ କରୁଛନ୍ତି, ଯୋଉମାନେ ଲୋକଙ୍କ ନିକଟରେ ସରକାରଙ୍କର ବିଭିନ୍ନ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ପହଞ୍ଚେଇ ପାରୁଛନ୍ତି, ତ ତାଙ୍କୁ ଆହୁରି ଉତ୍ସାହିତ କରିବାକୁ, ସେମାନେ ଯେମିତି ଆଗାମୀ ଦିନରେ ଆହୁରି ଅଧିକ ଅନୁପ୍ରାଣିତ ହୋଇକି ଆହୁରି ଅଧିକ ସେବା କରିପାରିବେ, ଲୋକଙ୍କ ନିକଟସ୍ଥ ରହିପାରିବେ, ସେଥିପାଇଁ ଏ ପୁରସ୍କାର ରାଶିର ବ୍ୟବସ୍ଥା କରାଯାଇଥାଏ।
ଓଡ଼ିଶା ଏବଂ ଗଞ୍ଜାମ ପାଇଁ ନିଶ୍ଚୟ ଗର୍ବ ଗୌରବର ବିଷୟବସ୍ତୁ, ଯେହେତୁ ହିଞ୍ଜିଳିକାଟୁ ଯେଉଁ ମାନେ ପ୍ରଥମ ସ୍ଥାନ ରଖିଛି ଜାତୀୟ ସ୍ତରରେ ଶ୍ରେଷ୍ଠ ପଞ୍ଚାୟତ ଭାବେ ଏବଂ ଯେଉଁ ଗଞ୍ଜାମ ଜିଲ୍ଲା ପରିଷଦ ରହିଛି ସର୍ବଭାରତୀୟ ସ୍ତରରେ ପ୍ରଥମ ରାଙ୍କ ଯେହେତୁ ହାସଲ କରିଛି, ନିଶ୍ଚୟ ଇଏ ସମଗ୍ର ଓଡ଼ିଶା ପାଇଁ ଗୋଟିଏ ବଡ଼ ସ୍ୱୀକୃତି କହିଲେ ଭୁଲ ହେବ ନାହିଁ, ଯାହାକୁ ରାଷ୍ଟ୍ରପତି ନିଜ ହସ୍ତରେ ପ୍ରଦାନ କରିଛନ୍ତି। ଧନ୍ୟବାଦ ପ୍ରକାଶ, ଆଲୋଚନା ରହିଥିବା।